ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଶ୍ରଦ୍ଧାଳୁ ଭକ୍ତମାନଙ୍କର, ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରୋତା ମଣ୍ଡଳୀଙ୍କର ଚରଣାରବିନ୍ଦରେ ଅକିଞ୍ଚନର କୋଟି ଜୁହାର, କୋଟି ଜୁହାର। ଆମ୍ଭେ ଶ୍ରୀମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ। ସେ ମହାବୀଜ ବୀଜ ମନ୍ତ୍ର ଅକ୍ଷର କହିଲେ ଅନନ୍ତ ପାର। ସେ ମହାଭାଗ ଚତୁର୍ଦ୍ଦଶେ କହିଲେ ବ୍ରହ୍ମାଙ୍କର ପାଶେ। ବିଧାତା ହୃଦୟ ଜପ କଲେ ପୁଣି ତା ଚତୁର ଶ୍ଲୋକରେ। ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ଗତକାଲି ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଜଗନ୍ନାଥ ଦାସ ମହାପ୍ରଭୁଙ୍କ, ଜଗନ୍ନାଥ ଦାସଙ୍କର ପାଖରେ କାଳିଆ ସାଆନ୍ତ ଆସି ପହଞ୍ଚି ଯାଇଛନ୍ତି। ତାର ଜୀବର ଉଦ୍ଧାର ନିମନ୍ତେ, ସକଳ ଜୀବର ଉଦ୍ଧାର ନିମନ୍ତେ କେମିତି ପରିତ୍ରାଣ ପାଇବେ, ଜଗନ୍ନାଥ ଦାସ ବିକଳ ହୋଇ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ରାତିରେ ଶୋଇପଡ଼ିଛନ୍ତି। ଭକ୍ତର ବିକଳ ଦେଖି, ନିବେଦନ ଶୁଣି ମହାପ୍ରଭୁ ଆସି ନିଜେ ପହଞ୍ଚି ଆସି ତାଙ୍କୁ ମନ୍ତ୍ର ଦଉଛନ୍ତି। କହିଲେ, ଯୋଉ ମନ୍ତ୍ର ତତେ ଆଜି ମୁଁ ପ୍ରଦାନ କରୁଛି ଜଗନ୍ନାଥ ଦାସ, ସେଇ ମନ୍ତ୍ରର ପ୍ରଭାବରେ, ସେଇ ମନ୍ତ୍ରର ମାଧ୍ୟମରେ ଏ ସକଳ ଜୀବ ଜଗତ ଉଦ୍ଧାର ପ୍ରାପ୍ତ ହେବ ଆଉ ନିଜେ ମଧ୍ୟ ଉଦ୍ଧାର ପ୍ରାପ୍ତ ହେବ। କ'ଣ ଦେଲେ ମନ୍ତ୍ର ନା, ସକଳ ଶାସ୍ତ୍ର ମଧ୍ୟେ ସାର। ଏ ଯେତେ ଶାସ୍ତ୍ର ଅଛି, ଏ ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ଓମ୍ ଏକାକ୍ଷର ଇତି ବ୍ରହ୍ମ, ଓଙ୍କାର ବ୍ରହ୍ମ ଏକାକ୍ଷର। ପ୍ରଣବ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବ ବେଦାନ୍ତ ସାରମ। ସମସ୍ତ ବେଦର ସାର ହେଉଛନ୍ତି ଓଙ୍କାର। ଏବଂ ସେ ଓଙ୍କାର ମନ୍ତ୍ର, ଏକାକ୍ଷର ମନ୍ତ୍ରକୁ ଦେଇ ଆମ୍ଭେ ଶ୍ରୀମୁଖେ ଆଜ୍ଞା ଦେଲୁ। କହୁଛନ୍ତି, ଆରେ ମୁଁ ମୋ ମୁଖାରବିନ୍ଦରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ମୁଁ ମୋ ମୁଖାରବିନ୍ଦରେ, ମୋର ମୁଖାରବିନ୍ଦରେ, ମହାପ୍ରଭୁ କହୁଛନ୍ତି, ମୋର ମୁଖାରବିନ୍ଦରେ ମୁଁ ତତେ ଆଜ୍ଞା ପ୍ରଦାନ କରୁଛି। ଶ୍ରୀ ଭାଗବତ ନାମ ଦେଲୁ। ସେ ହେଉଛି ତାକୁ ଶ୍ରୀ ଭାଗବତ ନାମରେ ତାକୁ ଆଜ୍ଞା ପ୍ରତାପ ନାମକରଣ କଲେ। ସେ ମହା ବୀଜ ମନ୍ତ୍ର ଅକ୍ଷର କହିଲେ ଅନନ୍ତ ପାର। ସେ ଏକାକ୍ଷର ବ୍ରହ୍ମ। ଭାଗବତ ପ୍ରଥମେ ଏକ ପଦ, ଗୋଟିଏ ମନ୍ତ୍ର ଓଙ୍କାର। ତାପରେ ସେ ଚତୁର୍ଶ୍ଲୋକୀ, ତାପରେ ସେ ହଜାର ହଜାର ଶ୍ଲୋକରେ ବର୍ଣ୍ଣିତ ହେଲେ। ସେ ମହାଭାଗ ଚତୁର୍ଦ୍ଦଶେ କହିଲେ ବ୍ରହ୍ମାଙ୍କର ପାଶେ, ବିଧାତା ହୃଦୟ ଜପ କଲେ ପୁଣି ତା ଚତୁର ଶ୍ଲୋକରେ। ତାଙ୍କୁ ବ୍ରହ୍ମାଙ୍କୁ ଦେଲେ, ପ୍ରଦାନ କରିଥିଲେ। ବ୍ରହ୍ମା ତାକୁ ଜପ କରି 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 ଚାରି ଗୋଟି ଶ୍ଲୋକରେ ତାକୁ ପରିପୂର୍ଣ୍ଣ କଲେ। କାହିଁକିନା ବ୍ରହ୍ମା ଯେତେବେଳେ ସଂସାରର ସୃଷ୍ଟି ତତ୍ତ୍ୱ ଯେତେବେଳେ ଆରମ୍ଭ ହେଇଛି, ନାଭି କମଳରୁ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ଭଗବାନ ଜଳଧି ଶୟନରେ ଅନନ୍ତ ନାଗ ଉପରେ ଶୟନ କରିଛନ୍ତି। ଯୋଗମାୟାଙ୍କର ପ୍ରଭାବରେ ସେ ମହାଶୟନରେ ନିଦ୍ରା ଯାଇଛନ୍ତି। ନାଭି କମଳରୁ ଯେତେବେଳେ ମହାପଦ୍ମଙ୍କର ବିକଶିତ ହେଇଛି, ବ୍ରହ୍ମା ସେଠି ଆବିର୍ଭାବ ହୋଇଛନ୍ତି। ଏବଂ ବ୍ରହ୍ମା ଏ କୋଉଠୁ ଆସିଲେ, କ'ଣ କଲେ, ଖୋଜି ଖୋଜି ଯେତେବେଳେ କିଛି ନ ପାଇଲେ, ତାଙ୍କୁ ଭଗବାନ ସେଠି ନିର୍ଦ୍ଦେଶ ଦେ ଓଙ୍କାର ମନ୍ତ୍ର ତାଙ୍କୁ ସେଠି ଶ୍ରବଣ କରିଛନ୍ତି। ସେ ଓଙ୍କାର ମନ୍ତ୍ରକୁ ଜପି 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 ସିଦ୍ଧ ପ୍ରାପ୍ତ ହେଲେ ବ୍ରହ୍ମା ନିଜେ। ଏବଂ ସେ ଓଙ୍କାରକୁ ଚତୁର୍ଶ୍ଲୋକରେ ସେ ତାକୁ ବର୍ଣ୍ଣିତ କଲେ। ବିସ୍ତାରେ କଲେ କବି ପଣେ, କହିଲେ ନର ନାରାୟଣେ। ସେ ନର ନାରାୟଣ ଋଷି ହୃଦ ପଦ୍ମରେ ତାହା ଘୋଷି। ବଦ୍ରିଧାମରେ ନର ନାରାୟଣ ସେଇ ମନ୍ତ୍ରକୁ ଜପ କରି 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 ସେ ସିଦ୍ଧ ଲାଭ କରିଥିଲେ। ଦଶମ ଶ୍ଲୋକରେ ଭଣିଲେ, ନାରଦ ମୁନିଙ୍କୁ କହିଲେ, ନାରଦ ସତେ ଶ୍ଲୋକ କଲେ, ବ୍ୟାସଙ୍କ ଆଗରେ କହିଲେ। ଏବଂ ନରନାରାୟଣ ସେଠି ବଦ୍ରିଧାମରେ ସେ ମନ୍ତ୍ରକୁ ସାଧନା କରି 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 ଦଶମ ଶ୍ଲୋକରେ, 10 ଗୋଟି ଶ୍ଲୋକରେ ତାକୁ ଭଣିଲେ ଏବଂ ନାରଦ ମୁନିଙ୍କି ତାହା କହିଲେ। ନାରଦ ମୁନି ତାକୁ 100 ଶ୍ଲୋକ କଲେ ଏବଂ ବ୍ୟାସଙ୍କ ଆଗରେ କହିଲେ। ସେ ବ୍ୟାସ ମହାବତୀ ଭଲେ 18 ସହସ୍ର ଶ୍ଲୋକ କଲେ, କହିଲେ ଶୁକଦେବ ପାଶେ, ସେ ମୁନି ଶୁଣି ଆଦି ତୋଷେ। ସେ ବ୍ୟାସଦେବଙ୍କୁ କହିଲେ, ମହାଯତି କଲେ, 18 ସହସ୍ର ଶ୍ଲୋକ କଲେ, 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ଭାଗବତ ରୂପରେ ବ୍ୟାସଦେବ ତାକୁ ରଚନା କଲେ। ଏବଂ ସେ ବ୍ୟାସଦେବ କାହାକୁ କହିଲେ ନା ଶୁକଦେବଙ୍କୁ କହିଲେ। ଶୁକଦେବ ପରମ ଗୋସ୍ୱାମୀ, ପରମହଂସ ଶୁକଦେବ, ଯୋଉ ଭାଗବତକୁ ଶ୍ରବଣ କରି ପରୀକ୍ଷିତ ମହାରାଜ ଉଦ୍ଧାର ପାଇଥିଲେ। କାରଣ ଯେତେବେଳେ ପରୀକ୍ଷିତ ମହାରାଜକୁ ସର୍ପ ଦର୍ଶନ କରିବ ବୋଲି ଋଷିପୁତ୍ରମାନେ ଅଭିଶାପ ଦେଇଦେଲେ, କିପରି ଉଦ୍ଧାର ପାଇବେ? ସେ ତ ମରିଥାନ୍ତେ, 7 ସପ୍ତାହ ତ 7 ଦିନ ମରିବେ ତ ନିଶ୍ଚିତ। କ'ଣ ତାଙ୍କର ସେଠି ଗଣ୍ଠି ପଡ଼ିଗଲା ଯେ ସିଏ କହିଲେ, ମୋତେ କିଏ ଉଦ୍ଧାର କରିବ? କ'ଣ ଶୁଣିଲେ ମୁଁ ଉଦ୍ଧାର ହେବି? କ'ଣ କଲେ ମୁଁ ଜନ୍ମ ଜନ୍ମାନ୍ତ ବନ୍ଧନରୁ ଉଦ୍ଧାର ପାଇବି? ଶୁକଦେବ ଗୋସ୍ୱାମୀ ଆସିଲେ ଏବଂ ତାଙ୍କୁ ଶ୍ରୀମଦ ଭାଗବତ ରସାମୃତ ପିବତମ ଭାଗବତମ ରସମାଳୟ ମୋହରହ ରସିକାಂ ଭୁବି ଭାବୁକା। ସେ ସୁଖମୁଖାଦ ଶୁକଦେବ ଗୋସ୍ୱାମୀ ତାଙ୍କର ମୁଖାରବିନ୍ଦରୁ ପବିତ୍ର ଭାଗବତ କଥାକୁ ପରୀକ୍ଷିତ ମହାରାଜଙ୍କୁ ଶ୍ରବଣ କରାଇ ତାଙ୍କୁ ଉଦ୍ଧାର କରିଲେ। କହିଲେ ଶୁକଦେବ ପାଶେ, ସେ ମୁନି ଶୁଣି ଅତି ତୋଷେ। ବ୍ୟାସଦେବ ଶୁକଙ୍କୁ କହିଲେ, ଶୁକ ତାହା ଶୁଣି ଅତି ସନ୍ତୋଷ ଲାଭ କଲେ। ଅଶେଷ ମୁନିଙ୍କର ତୁଲେ ପରୀଖ ରାଜାଙ୍କୁ କହିଲେ। ଶୁକଦେବ ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ, ପରୀକ୍ଷିତ ରୂପକ ଆମ ପରି ଅନେକ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ, ସମଗ୍ର ଜୀବ ଜଗତକୁ ଉଦ୍ଧାର କରିବା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ମାଧ୍ୟମରେ ତାଙ୍କୁ ବସାଇ କହିଲେ, ଗୋଟିଏ ଆସନ ପକେଇଦେଲେ। କହିଲେ, ବାବା, ଯିଏ ମୋତେ ଉଦ୍ଧାର କରିବ, ମୋକ୍ଷ ପ୍ରାପ୍ତ କରିବ, ଏ ଆସନରେ ଆସି ବସନ୍ତୁ। ବ୍ୟାସ, ପରାଶର, ସମସ୍ତ ଋଷିମାନେ ଥିଲେ, କେହି ପ୍ରସ୍ତୁତ ହେଲେନି। ନିଜେ ଶୁକଦେବ ଆସି ବସି ପଡ଼ିଲେ। କହିଲେ, ମୁଁ ଉଦ୍ଧାର କରିବି ତ, ମୁଁ ହିଁ ଉଦ୍ଧାର କରିବି ତତେ, ମୋକ୍ଷ ପ୍ରାପ୍ତ ମୁଁ କରେଇବି ବୋଲି କହି ଭାଗବତ ହଜାର ହଜାର 82,000 ମୁନି ଋଷିମାନଙ୍କର ଗ୍ରହଣରେ ଗଙ୍ଗା ନଦୀ ତଟରେ ସ୍ୱୟଂ ଭଗବାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏ ପବିତ୍ର ଭାଗବତ ରସାମୃତ କାପିବତମ ଭାଗବତମ ରସମାଳୟ। ଭାଗବତ ହେଉଛନ୍ତି ରସମା, ଯେମିତି ହିମଯୁକ୍ତ ଆଳୟ, ହିମାଳୟ, ବରଫ ଦ୍ୱାରା ଆଳୟ, ବରଫ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ ବରଫ ପରିପୂର୍ଣ୍ଣ, ଠିକ ସେହିପରି ପିବତମ ଭାଗବତମ ରସମାଳୟ, କେବଳ ରସ ହିଁ, ରସୈବ ଈଶ। ଭଗବାନ କ'ଣ, ବ୍ରହ୍ମ କ'ଣ, କେବଳ ରସ, ରସୈବ ଈଶ, କେବଳ ରସରେ ହିଁ ପରିପୂର୍ଣ୍ଣ, ଆନନ୍ଦ ରୂପକ ରାମକ ରସ, ଯୋଉଥିରେ ଦୁଃଖ ନାହିଁ। ଅଶେଷ ମୁନିଙ୍କର ତୁଲେ ପରୀଖ ରାଜାଙ୍କୁ କହିଲେ, ଶୁଣି ପରୀଖ ମହାରାଣ ପାଇଲେ ପରମ କାରଣ। ସେ ମହାପୁରାଣ ଚରିତ ପ୍ରାକୃତ ବନ୍ଧେ କରେ ଗୀତ, ତୁ ନିଶ୍ଚେତ ପବିତ୍ର ହୋଇବୁ, ଅଶେଷ ପ୍ରାଣୀଙ୍କୁ ତାରିବୁ। କାଳିଆ ସାଆନ୍ତ ଜଗନ୍ନାଥ ଦାସଙ୍କୁ କହୁଛନ୍ତି, ହଏ ଦାସେ, ତୁ ଯୋଉ ଚିନ୍ତା କରୁଛୁ, ତମେ ଯୋଉ ଏତେ ଚିନ୍ତା କରୁଛ, ଆଉ ଚିନ୍ତା କର। ଏମନ୍ତ ପ୍ରକାର ଭାଗବତକୁ ମୁଁ ଏକରୁ 18,000 ଶ୍ଲୋକକୁ ସେ ଆଇଲେଣି। ଏକ ଶ୍ଲୋକୀ ଭାଗବତରୁ ସେ 18,000 ଶ୍ଲୋକରେ ପରିପୂର୍ଣ୍ଣ କଲେ ବ୍ୟାସ ଦେବତାକୁ। ଏବଂ ବ୍ୟାସ ଶୁକମୁନିଙ୍କୁ କହିଲେ, ଶୁକମୁନି ସମସ୍ତ ଅଗଣିତ ଋଷିମୁନିମାନଙ୍କ ଗ୍ରହଣରେ ପରୀକ୍ଷିତ ମହାରାଜଙ୍କୁ କହି ତାକୁ ମୋକ୍ଷ ପ୍ରାପ୍ତ କରାଇଲେ ପରୀକ୍ଷିତ ମହାରାଜ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସଙ୍କୁ କହୁଛନ୍ତି, କହିଲେ ତୋ ଜୀବ ଉଦ୍ଧାର ପାଇବ, ସକଳ ଜୀବ ଉଦ୍ଧାର ନିମନ୍ତେ ସେ ମହାପୁରାଣର ଚରିତ ପ୍ରାକୃତ ବନ୍ଧେ କରେ ଗୀତ, ତୁ ନିଶ୍ଚୟ ପବିତ୍ର ହୋଇବୁ, ଅଶେଷ ପ୍ରାଣୀଙ୍କୁ ତାରିବୁ। ଆରେ ବାପା, ତୁ ନବାକ୍ଷରୀ ଛନ୍ଦରେ, ପ୍ରାକୃତ ବନ୍ଧ ନବାକ୍ଷରୀ ଛନ୍ଦରେ ଏ ଶ୍ରୀମତ ଭାଗବତକୁ ତୁ ନବାକ୍ଷରୀ ଛନ୍ଦରେ ଗୀତ ଆକାରରେ ତୁ ତାକୁ ଲେଖ ଏବଂ ଏହା କରିବା ଦ୍ୱାରା ତୁ ପବିତ୍ର ହବୁ, ଅଶେଷ ପ୍ରାଣୀଙ୍କୁ ମଧ୍ୟ ପବିତ୍ର କରିବୁ। ନିଜେ ଉଦ୍ଧାର ପାଇବ, ଅଶେଷ ପ୍ରାଣୀ ମଧ୍ୟ ଉଦ୍ଧାର ପାଇବ। ଶ୍ରୀ ଭାଗବତ ଶୁଣି କର୍ଣ୍ଣେ ପବିତ୍ର ହେବେ ପ୍ରାଣୀମାନେ, କର ତୁ ଏହି ଅନୁକୂଳ, ଲଭ ତୁ ପରମ ମଙ୍ଗଳ। ହେଲେ ଜଗନ୍ନାଥ ଦାସ, ତୁ ଏଇ ପବିତ୍ର ଭାଗବତକୁ, ସଂସ୍କୃତରେ ଯେଉଁ ପବିତ୍ର ଆଦି ଭାଗବତ ଗ୍ରନ୍ଥ ଲେଖା ହେଇଛନ୍ତି, ସେ ସଂସ୍କୃତ ଭାଗବତକୁ ନବାକ୍ଷରୀ ଛନ୍ଦରେ, ଓଡ଼ିଆରେ ଭାଷାରେ, ପ୍ରାକୃତ ଭାଷାରେ ତମେ ନିଜେ ଲେଖି ଭାଗବତକୁ ଇଏ କରି ଏବଂ ପ୍ରାଣୀମାନଙ୍କର କଲ୍ୟାଣ ନିମନ୍ତେ ତାହା ତୁ ଆରମ୍ଭ କର ଏବଂ ଯଦ୍ୱାରା ତୋର ମଙ୍ଗଳ ହେବ, ସଂସାର କଲ୍ୟାଣ ହେବ, ଜୀବର ମଧ୍ୟ ମଙ୍ଗଳ ହେବ। କର ତୁ ଏହି ଅନୁକୂଳ, ଲଭ ତୁ ପରମ ମଙ୍ଗଳ। ଆଉ ଡେରି କର ନା ଜଗନ୍ନାଥ, ତୁ ଆଜଠୁ ଆରମ୍ଭ କର ବୋଲି ଚିନ୍ତା କରି କହିଲେ, ଆଜିଠୁ ଆରମ୍ଭ କର, ତୋର ସର୍ବମଙ୍ଗଳ ହବ। ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ଧ୍ୱଜಂ, ମଙ୍ଗଳମ ପୁଣ୍ଡରୀକାକ୍ଷಂ, ମଙ୍ଗଳମ ପୁରୁଷୋତ୍ତମ। ସବୁ ଭଗବାନଙ୍କୁ, ମଙ୍ଗଳମୟ ପୁରୁଷୋତ୍ତମକୁ ସ୍ମରଣ କରି ତୁମ ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ସତ୍ୟ ପରମାନନ୍ଦ ହରି, ଯାକୁ ଭାବିଲେ ଭବୁତରୀ, ସମସ୍ତେ ତାଙ୍କୁ ହିଁ ସ୍ମରଣ କରି ତୁ ଅୟମାରମ୍ଭ କର ଏବଂ ଶ୍ରୀ ଭାଗବତକୁ ନବାକ୍ଷରୀ ଛନ୍ଦରେ ରଚନା କର। ଏମନ୍ତ ଦାସେ ଆଜ୍ଞା ପାଇ ସ୍ୱପନେ ପ୍ରଭୁଙ୍କୁ ଜଣାଇ, ଏ ଗ୍ରନ୍ଥ ନିଗମୁ ବାହାର, ମୁନିମାନଙ୍କୁ ଅଗୋଚର। ଦର୍ପ ସ୍ୱପ୍ନରେ ତ ଶୋଇ ପଡ଼ିଛନ୍ତି, ସ୍ୱପ୍ନରେ ତ ଏ କଥାବାର୍ତ୍ତା ଚାଲିଛି। ମହାପ୍ରଭୁଙ୍କୁ ଜଗନ୍ନାଥ ଦାସ କହୁଛନ୍ତି, ହଏ ଆଜ୍ଞା, ମୁଁ କ'ଣ ଗୋଟେ ଲୋକ, ଆମେ କି ଲୋକ, ଆମେ ଭଗବାନ ଭାଗବତ କଥାକୁ ବ୍ୟାଖ୍ୟା କରିବା, ନବାକ୍ଷରୀ ଛନ୍ଦରେ ଲେଖିବା, ଆକୁ ମୁନି ଋଷିଗଣମାନେ ମଧ୍ୟ ତାକୁ ଅଗମ୍ୟ ଗମ୍ୟ ତା ଭିତରେ ପ୍ରବେଶ କରିପାରିନାହାନ୍ତି। ଫେରତ ଏ କଥା ଆଜ୍ଞା ହେଉ, ପୁଣି ବୋଲନ୍ତି ମହାବାହୁ, ଭୟ ନ କର ତୁମ୍ଭେ କିଛି, ଗୀତ ତୁ କର ମୁହିଁ ଅଛି। କହିଲେ, ଆରେ ଭୟ କାହିଁ କରୁଛୁ? ଭୟ କର ନା, ତୁ ତୋର ତୁ ଚିନ୍ତା, ଯାହା ତତେ କହିଲି ତାହା ତୁ କାମ କର। କୋଉଠି ଯଦି ଅସୁବିଧା ହେଲା, ମୁଁ ଅଛି ତୋ ପାଖରେ, ତୁ କାହିଁ ବ୍ୟସ୍ତ ହଉଛୁ? ତୁ ମୋ ଆଜ୍ଞାରେ କାମ କରୁଛୁ ନା, ତୋ ଆଜ୍ଞାରେ ତ ତୁ କାମ କରୁନୁ, ତୋ କାମରେ ତ ତୁ କରୁନୁ। ମୁଁ ଆଜ୍ଞା ତୋତେ ଦେଇଛି ଏ କାର୍ଯ୍ୟ କରିବା ପାଇଁ। ତେଣୁ ଯୋଉଠି କାର୍ଯ୍ୟ ଅଟକିବ, ଯୋଉଠି ଅସୁବିଧା ହବ, ମୁଁ ଅଛି ତତେ କାନ୍ଧ ଲଗେଇକି ତୋର କାର୍ଯ୍ୟ। ଯୋଗକ୍ଷେମಂ ବହାମ୍ୟହମ୍, ମହାପ୍ରଭୁ ନିଜେ କହିଛନ୍ତି ନା, ମୋର ଭକ୍ତର ସମସ୍ତ କାର୍ଯ୍ୟକୁ ମୋ କାନ୍ଧରେ ବହନ କରିବି, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରେଇବି, ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ କରିବି। ଖାଲି ତ ସେମିତି ସେ କହିଦେଇନାହାନ୍ତି, ସେ ବାସ୍ତବରେ କାର୍ଯ୍ୟରେ କହିଲେ, କିଛି ବ୍ୟସ୍ତ ହନା, ଭୟ ଚିନ୍ତା କରେ ନା। ଏତେ ଅଗମ୍ୟ ଶାସ୍ତ୍ର ହେଲେ ମଧ୍ୟ, ମୁନି ଋଷିଗଣ ମାନେ ପାଇନଥିଲେ ମଧ୍ୟ, ତୁ କିଛି ଚିନ୍ତା କର ନା, ମୁଁ ତୋ ପଛରେ ଅଛି। ଭୟ ନ କର ତୁମ୍ଭେ କିଛି, ଗୀତ ତୁ କର ମୁହିଁ ଅଛି। ତୁ ପ୍ରାକୃତ ବନ୍ଦରେ ନବାକ୍ଷରେ ଛନ୍ଦରେ ତୁ ଗୀତ ରଚନା କର, ଯୋଉଠି ଅସୁବିଧା ପଡ଼ିବ ମୋତେ ସ୍ମରଣ କରିବୁ, ମୁଁ ଅଛି, ମୁଁ ସବୁ ତୋର କାମ କରିଦେବି। ତୁ କିଛି ବ୍ୟସ୍ତ କରିବାର ଦରକାର, ତୁ ଖାଲି କାମ କରନା, ତୁ କେବଳ ଗୋଟିଏ କାର୍ଯ୍ୟର ବାହକ ହେଇକିରି କାର୍ଯ୍ୟ କର। ତୋ ହୃଦୟ ପଦ୍ମେ ବସିଥାଇ ମୁଁ ଯାହା ଦେଉଥିବି କହି, ତୁ ତାହା ମନ୍ତ୍ର ପତ୍ର ଘେନି ଲେଖ, କହି ଚଳିଲେ ପଦ୍ମମୁଖ, କହି ଚଳିଲେ ପଦ୍ମମୁଖ। କ'ଣ କଲେ? କହିଲେ, ତୋର ଯଦି ତୁ ଏତେ ଭୟ କରୁଛୁ, କହିଲେ ନାଇଁ ନାଇଁ ପ୍ରଭୁ, କୋଉଠି କ'ଣ ହେଇଯିବ, ମୁଁ ଏଇ କଥାକୁ ପାରେ। ତୁ କିଛି ଚିନ୍ତା କରେ ନା, ମୁଁ ତୋର ହୃଦୟ ପଦ୍ମରେ ମୁଁ ଯାଇ ବିରାଜମାନ କରେ। ତୁ ଏ କାର୍ଯ୍ୟ ଆରମ୍ଭ କରେ, ମୁଁ ଯାଇ ତୋ ହୃଦୟ ପଦ୍ମରେ ବସିବି ଏବଂ ମୁଁ ଯାହା ଦେଉଥିବି କହି, ତତେ ଯାହା ମୁଁ କହୁଥିବି, ତୁ ତାହା ହିଁ ଲେଖି ଦଉଥିବୁ, ପତ୍ର ଲେଖି ତାଳପତ୍ରରେ କହି। ଏତକ କହି କହି ଚଳିଲେ ପଦ୍ମମୁଖ। ଏତକ କହିଦେଇକିରି କହିଲେ, ତୁ ଆଉ ଚିନ୍ତା କର ନା, ମୁଁ ତ ହୃଦୟରେ ବସୁଛି, ମୁଁ ତତେ ଯାହା କହୁଥିବି ତାହା ଲେଖିଦେବୁ। ଏମନ୍ତ ପ୍ରକାର ନିର୍ଦ୍ଦେଶ ଦେଇ କାଳିଆ ସାଆନ୍ତ ତାଙ୍କର ସେ ଚାଲିଗଲେ। ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ଜଗନ୍ନାଥ ଦାସ ପରମ ବିସ୍ମୟ ହେଲେ। ରାତିରୁ ନିଦ ଭାଙ୍ଗିଗଲା, ସପନ ଦେଖୁଥିଲେ, ଉଠି ପଡ଼ିଲେ, ଦିବ୍ୟ ସୁଗନ୍ଧ ବାୟୁ ପ୍ରବାହିତ ହେଉଛି। କାଳିଆ ସାଆନ୍ତ ଆସିଥିଲେ, ନିଜ ଶରୀରକୁ ଅନେଇ ଦେଲେ, ଦେଖିଲେ, ହେଲା ଏମନ୍ତ ପ୍ରକାର ଆଜ୍ଞା କ'ଣ ଆସିଲା, କି କଥା, କି ବାର୍ତ୍ତା, କି କଥା ଇଏ, କ'ଣ କରିବି ବୋଲି ରାତି ଯାକ ବସି ରାତି ପାଇନି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି।
ଏମନ୍ତ ସମୟରେ ଶୁଣ, ନିଦ୍ରା ଭାଙ୍ଗିଲା ତତକ୍ଷଣ। ଦାସେ ଉଠିଲେ ଚେତା ପାଇ, ପାଶେ ଦେଖିଲେ କେହି ନାହିଁ। ଠିକ ଯେତେବେଳେ ମହାପ୍ରଭୁ ପଳେଇଛନ୍ତି ଏତ କଥା କହିକିରି, ନିଦ୍ରା ଭାଙ୍ଗିଗଲା, ଦେଖିଲେ କେହି ନାହାନ୍ତି ଘର ଭିତରେ। ଚାରିଆଡ଼େ ବୁଲିଲା, ଉଠିଲା, କହିଲା, ଆରେ ଦିବ୍ୟ ଗନ୍ଧାନୁ ଦିବ୍ୟ ଗନ୍ଧ ପ୍ରବାହିତ ହେଉଛି, କ'ଣ ହେଲା? ହୋଇଲେ ପ୍ରଭୁ ଅଙ୍ଗୀକାର, କେବେ ମୋ ଜୀବନ ଉଦ୍ଧାର। ଏମନ୍ତ ବୋଲି ଶୁଦ୍ଧ ଚିତ୍ତେ ଲେଖନ ପତ୍ର ଧରି ହସ୍ତେ। ଉଠି ପଡ଼ିକିରି ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି, ଶୌଚ ହେଇ, ନିତ୍ୟ କର୍ମ କରି, ତର୍ପଣାଦି ତର୍ପଣ ବସୁଦେବ ଇତ୍ୟାଦି କର୍ମ କରି, ମହାପ୍ରଭୁଙ୍କ ଇଷ୍ଟ ଦେବତାଙ୍କର ଉପାସନା କରି, ତାଳପତ୍ର ଲେଖନୀ ତାଳପତ୍ର ପତ୍ର ଧରି ବସି ପଡ଼ିଲେ। ମହାପ୍ରଭୁ ଆଜ୍ଞା ଦେଇଛନ୍ତି ମାନେ ଏ କାର୍ଯ୍ୟକୁ ଆଜି ହିଁ ଆରମ୍ଭ କରିବାକୁ ପଡ଼ିବ। ଅୟମାରମ୍ଭಂ ଶୁଭାୟ ଶୁଭମ ଭବତୁ ବିଚାର କରି ଆଜି ହିଁ ଆରମ୍ଭ କରିବାକୁ ପଡ଼ିବ। ନିଜେ ପ୍ରଭୁ କହିଛନ୍ତି ଏ କାର୍ଯ୍ୟ କରିବା ପାଇଁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ଯେଉଁଠି ନ ପାରିବୁ, ମୁଁ ତାଙ୍କର ହୃଦୟରେ, ମୋ ହୃଦୟରେ ସେ ବସି କହିବେ। ଆଉ ବିଳମ୍ବ ନ କରି ଲେଖନ ପତ୍ର ଧରି ଚିତେ ନିବେଶୀ ପ୍ରଭୁ ପାଶେ ଲେଖିଲେ ମନରେ ହରସେ। ଏମନ୍ତ ଅଷ୍ଟମ ସ୍କନ୍ଦ, ଅଷ୍ଟମ ଏମନ୍ତ ସ୍କନ୍ଦ ମହାପୁରାଣ ଯେ ଅଟେ କଠିନୁ କଠିନ। ଯେମିତି ଲେଖା ଆରମ୍ଭ କଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଜଗନ୍ନାଥ ଦାସଙ୍କର ଭାଗବତର ପ୍ରଥମ ଆରମ୍ଭ ହେଉଛି ନମଇ ନୃସିଂହ ଚରଣ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସତ୍ୟ ପରମାନନ୍ଦ ହରି ଯାକୁ ଭାବିଲେ ଭବୁତରି। ତୁ ନମଇ ଯା, ତାଙ୍କରି ପାଖରେ ନମ୍ରତାର ସହିତ ଚରଣାରବିନ୍ଦରେ ସମର୍ପିତ ହେଇଯା, ହେଲେ ଭବସାଗରରୁ ପାର କରିଦେବେ। ଏକଥା ପ୍ରଥମେ ଲେଖି ପ୍ରାକୃତ ବନ୍ଧେ କଲେ ଗୀତ ଯେ ପୁଣ୍ୟମୟ ଭାଗବତ। ପ୍ରାଣୀଙ୍କ ଚିତ କରି ଚୋରା କାଢ଼ିଲେ ମୁକତି ପସରା। ସୁନ୍ଦର ମଧୁର କୋମଳ ସାଧୁଙ୍କ ଶ୍ରବଣ ମଙ୍ଗଳ। ପ୍ରାଣୀ କଳ୍ମୁଷ ନାଶିବାରେ ଗାୟନ କଲେ ସର୍ବଠାରେ। ଜଗନ୍ନାଥ ଦାସ ମହାପ୍ରଭୁଙ୍କର ପାଖରେ ମନକୁ ଧ୍ୟାନ କରି ପ୍ରାକୃତ ବନ୍ଧରେ ନବାକ୍ଷରୀ ଛନ୍ଦରେ ପ୍ରଥମ ଅଧ୍ୟାୟରୁ ଆରମ୍ଭ କଲେ। ସଂସ୍କୃତ ଭାଗବତର ପ୍ରଥମ ଶ୍ଲୋକରୁ ଆରମ୍ଭ କଲେ ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦରେ ଭାଗବତ ରଚନା। ଏବଂ ପ୍ରାଣୀଙ୍କ ଚିତ୍ତ କରି ଚୋରା କାଢ଼ିଲେ ମୁକତି ପସ। ତାହେଲେ ଲେଖୁଥାନ୍ତି ସେ ବାହାର ମୁକ୍ତିର ପସରା, ଯେଉଁ ଭାଗବତ ଶ୍ରବଣ ଦ୍ୱାରା ମନୁଷ୍ୟ ମୁକ୍ତିପ୍ରାପ୍ତ ହେଇଥାଏ। ଯେ ପ୍ରାଣୀ କଳ୍ମୁଷ ନାଶିବାରେ ଗାୟନ କଲେ ସର୍ବଠାରେ। ଆରମ୍ଭ କରି ଆନନ୍ଦର ସହିତ ଶ୍ରୀମତ ସମ୍ପୂର୍ଣ୍ଣ ଅଷ୍ଟାଦଶ ଭାଗବତ ଦ୍ୱାଦଶ ସ୍କନ୍ଦାଦି ଭାଗବତକୁ ସୁନ୍ଦର ଭାବରେ ନବାକ୍ଷରୀ ଛନ୍ଦରେ ମା ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଅପାର କୃପା ଏବଂ କରୁଣା ବଳରୁ ତାହା ତାଳପତ୍ର ପୋଥିରେ ଲେଖିଲେ। ଲେଖିକିରି କ'ଣ କଲେ ନା ତାହା ନେଇ ବିଭିନ୍ନ ସ୍ଥାନରେ ବସି ଏକତ୍ରିତ ଲୋକଙ୍କୁ କରାଇ ସମସ୍ତ ପ୍ରାଣୀମାନଙ୍କର ଆନନ୍ଦ ନିମନ୍ତେ ତାହା ଗାୟନ କଲେ, ପଠନ କଲେ। ତାହା ଶୁଣିନ ପ୍ରାଣୀମାନେ ଅତି ଆନନ୍ଦ ହୋଇ ମନେ, ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା ସମସ୍ତେ ଶୁଣିବାରେ ଶ୍ରଦ୍ଧା। ଯିଏ ଶୁଣିଲେ, ସ୍ତ୍ରୀ ଶୁଣନ୍ତୁ, ଛୋଟ ପିଲା ଶୁଣନ୍ତୁ, ବୃଦ୍ଧ ଲୋକ ଶୁଣନ୍ତୁ, ଯୁବକ ଶୁଣନ୍ତୁ, ଜଗନ୍ନାଥ ଦାସ ଯେଉଁଠି ବସିକିରି ଭାଗବତ ପଢ଼ିଲେ, ସେ ନବାକ୍ଷରୀ ଛନ୍ଦର ଯେଉଁ ପବିତ୍ର ଭାଗବତର ଦୋହା, ଯେଉଁ ପବିତ୍ର ଛନ୍ଦ, ତାକୁ ଶ୍ରବଣ କରି ସମସ୍ତେ ଆନନ୍ଦରେ ଶ୍ରବଣ କଲେ। କିଏ ବାଳକ ହଉ, କିଏ ଯୁବକ ହଉ, କିଏ ଯୁବତୀ ହଉ, କିଏ ବୃଦ୍ଧା ହଉ, କିଏ ପଣ୍ଡିତ ହଉ, କିଏ ଜ୍ଞାନୀ ହଉ, ସମସ୍ତେ ବଡ଼ ଆଦରର ସହିତ ଶ୍ରୀମଦ ଭାଗବତ ନବାକ୍ଷରୀ ଛନ୍ଦ ଭାଗବତକୁ ଶ୍ରବଣ କଲେ। ବୋଲନ୍ତି ସମସ୍ତେ ଅବଳା, କହ ଶ୍ରୀକୃଷ୍ଣ ବାଳ ଲୀଳା, ଶୁଣି ପବିତ୍ର ହେଉ ଆମ୍ଭେ, ବହନ କହ କିମ୍ବା ତୁମେ। ସମସ୍ତେ ଦିନେ ଅବଳା ସମସ୍ତେ ମା ମାନେ କହିଲେ, ଜଗନ୍ନାଥ ଦାସକୁ ନିବେଦନ କଲେ, କହିଲେ ହୟୋ, ଆପଣ ଟିକେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଶ୍ରୀକୃଷ୍ଣ ଲୀଳାକୁ ଟିକେ ତାକୁ ଆମକୁ ଶୁଣାନ୍ତେନି। ଏବଂ ସେଇ ପବିତ୍ର ଲୀଳା ଶୁଣିବା ପାଇଁ ସମସ୍ତେ ଯେତେବେଳେ ନିବେଦନ କରିଛନ୍ତି, ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଦଶମ ସ୍କନ୍ଦ ଭାଗବତର ଶ୍ରୀମତ ଦଶମ ସ୍କନ୍ଦର ପବିତ୍ର ଗୋପଲୀଳା, ମଥୁରା ଲୀଳା, ଗୋପଲୀଳାକୁ ଯେତେବେଳେ ନବାକ୍ଷରୀ ଛନ୍ଦରେ ଗାନ କରି, ଶୁଣି ପବିତ୍ର ହେଉ ଆମ୍ଭେ ବହନ କହ କିମ୍ବା ତୁମ୍ଭେ, ତା ଶୁଣି ଜଗନ୍ନାଥ ଦାସ ଗାୟନ କରନ୍ତି ଅଭ୍ୟାସ। ଶ୍ରୀକୃଷ୍ଣ ଗୋପୀଙ୍କର ଭାବ ଯେ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, କେ କହିପାରେ ତହିଁ ସ୍ୱାଦ ବିଷୟା ବିଷକୁ ଯେ ଗଦ। ପଦ ପଦକେ ସୁଧା ଝରେ ଅଶେଷ ଜନ୍ମ ପାପ ହରେ। ବୋଲେ ଯୋଉ ଗୋପୀ ଏବଂ ଭଗବାନଙ୍କର ଗୋପିକା ବଲ୍ଲଭ, ଗୋପୀମାନଙ୍କର ପ୍ରାଣ ବଲ୍ଲଭ ଭଗବାନ ବ୍ରଜେନ୍ଦ୍ର ନନ୍ଦନ ଭଗବାନ କୃଷ୍ଣଙ୍କର ସହିତ ଦ୍ୱାପର ଯୁଗରେ ଗୋପୀ ବ୍ରଜଙ୍ଗନାରେ ଗୋପୀମାନଙ୍କର ସହିତ ଯେଉଁ ପବିତ୍ର ଲୀଳା ସେ କରିଥିଲେ, ସେ ପବିତ୍ର ଲୀଳାକୁ ଚିନ୍ତା କରିବା ପାଇଁ, ସ୍ମରଣ କରିବା ପାଇଁ ବ୍ରହ୍ମାଦି ଦେବତାମାନେ ମଧ୍ୟ ତାଙ୍କର ମତିଭ୍ରମ ହେଇଯାଇଛି। ସେ ତାକୁ ବୋଧଗମ୍ୟ କରିପାରିନାହାନ୍ତି, ବୁଝିପାରିନାହାନ୍ତି, ଜାଣିପାରିନାହାନ୍ତି। ସେଇ ପବିତ୍ର ଲୀଳା, ସେଇ ଗୋପୀ କୃଷ୍ଣଙ୍କର ପବିତ୍ର ପଦେ ପଦକେ ଯେଉଁ ପଦ ପଦରେ ସୁଧା ଝରିଥାଏ, ଅମୃତ ଝରିଥାଏ, ଏବଂ ଯାହା ଶ୍ରବଣ କଲେ ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଥାଏ, ଜୀବ ମୁକ୍ତି ପ୍ରାପ୍ତ ହେଇଥାଏ, ଜୀବର ସକଳ ଦୁଃଖ ଦୂର ହେଇଥାଏ, ସଂସାରର କଲ୍ୟାଣ ହେଇଥାଏ, ସେଇ ପବିତ୍ର ଗୋପଲୀଳାକୁ ଜଗନ୍ନାଥ ଦାସ ସମସ୍ତଙ୍କୁ ଏକତ୍ରିତ କରାଇ ବସାଇ ସେଇ ପବିତ୍ର ଶ୍ରୀମଦ ଭାଗବତର ଗୋପଲୀଳାକୁ ନବାକ୍ଷରୀ ଛନ୍ଦରେ ସୁନ୍ଦର ଭାବରେ ତାହା ବୋଲି ଯେତେବେଳେ ଶୁଣଉଥାନ୍ତି, ଭକ୍ତମାନେ ସମସ୍ତ ମା ମାନେ, ତରୁଣୀମାନେ, ଯୁବକମାନେ ସମସ୍ତେ କୃତାର୍ଥ ହେଇ ସେ ଜଗନ୍ନାଥ ଜୟ ଜୟକାର କରି କୃଷ୍ଣଚନ୍ଦ୍ର ଭଗବାନଙ୍କର ସେ ପବିତ୍ର ଲୀଳାକୁ ଶ୍ରବଣ କରି ଉଦ୍ଧାର ପାଆନ୍ତି, ଆତ୍ମସନ୍ତୋଷ ହେଇଯାଏ। ତେଣୁ କାଳିଆ ସାନ୍ତଙ୍କର ଏଇ ପବିତ୍ର ଲୀଳାକୁ କିପରି ଭାବରେ ଇଏ ଏପରି ଭାବରେ ଜଗନ୍ନାଥ ଦାସ ତ ଭାଗବତ ରଚନା କରି ଏପରି ଗ୍ରାମ ପୁରରେ, ପାଟଣାରେ, ସାହିରେ, ବସ୍ତିରେ, ଗୃହରେ ଏମିତି ଭାଗବତ ଲୀଳା କଲେ, ଚାରିଆଡ଼େ ପ୍ରଚାର ପ୍ରସାର ହେଲା। ଲୋକମାନେ ଜଗନ୍ନାଥ ଦାସଙ୍କର ଏପରି ଭାଗବତ ଶୁଣଉଛନ୍ତି ବୋଲି ନାରୀମାନେ, ଅବଳା ସ୍ତ୍ରୀ ଲୋକମାନେ ଭାରି ଆନନ୍ଦ ହେଲେ। କୁଆଟା ପାଣି କୋଉଠିକି ଯାଉଛି, କାଳିଆ ସାନ୍ତ ଜଗନ୍ନାଥ ଦାସଙ୍କୁ କେଉଁ ପରୀକ୍ଷାରେ ପକାଉଛନ୍ତି, ସେ ତ ଛାଡ଼ିବା ଜନ୍ତୁ ନୁହେଁ। ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ପରୀକ୍ଷା କରନ୍ତି। ସେ ପରୀକ୍ଷାରେ କିପରି ପରୀକ୍ଷା କରୁଛନ୍ତି ଜଗନ୍ନାଥ ଦାସଙ୍କୁ କାଳିଆ ସାନ୍ତ, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। କାଳିଆ ସାନ୍ତ ଜଗନ୍ନାଥ ଦାସଙ୍କୁ ସବୁ କଥା କୁହାଇ, ସବୁ କଥାରେ ମତେଇ, ସବୁ କଥାରେ ତାଙ୍କୁ ବତେଇ କି ଲୀଳା କରୁଛନ୍ତି ପୁଣି ତାହା ହିଁ ଶ୍ରବଣ କରିବା ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ ଅଟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।